ଅନେକ ସଞ୍ଚୟ ସୃଷ୍ଟି ହେଉଛି। ଏହା ସହ ସେଇ ଚାଟ୍ ଏବଂ ଚାଟ୍ର ସମୟକୁ ଯଦି ଆମେ ଅନୁଧ୍ୟାନ କରିବା, ଅନୁଧ୍ୟାନ କରିବା ପରେ ପୀଡ଼ିତାଙ୍କ ମୃତ୍ୟୁ ପୂର୍ବ ଦିନ ରାତିରେ ଘଟିଯାଇଥିବା ନେଇ ସାହି ପଡ଼ିଶାଙ୍କ ସନ୍ଦେହକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ହୁଏତ ଏସବୁ କଥାରୁ ରହସ୍ୟ ଉଠାଇ ପାରିବେ ତାଙ୍କର ବୟଫ୍ରେଣ୍ଡ, ଯିଏ ଏବେ ପୋଲିସର ହେଫାଜତରେ ଅଛନ୍ତି। ଅର୍ଥାତ୍ ଗୋଟିଏ କଥା କହିବା, ବୟଫ୍ରେଣ୍ଡ ହିଁ ଖୋଲିବେ ମୃତ୍ୟୁ ପଛର ରହସ୍ୟ ଏବଂ ବୟଫ୍ରେଣ୍ଡଙ୍କ ଠାରୁ ପୋଲିସ ହୁଏତ ସତ ଉଗାଳିବାକୁ ଚେଷ୍ଟା କରିବ। ମୋବାଇଲ ଫୋନରୁ ପ୍ରକୃତରେ କ'ଣ ଚାଟିଂ ହୋଇଛି, ସ୍ୱାଭାବିକ ଭାବରେ ଚାଟିଂ। ଆମ ସହିତ କୈଳାସ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ଏ ଦିଗରେ ଇନଭେଷ୍ଟିଗେସନ କେତେ ଦୂର ଗଲାଣି? କୁହାଯାଉଛି କି ମୋବାଇଲ ଫୋନରୁ ଅନେକ ତଥ୍ୟ ମଧ୍ୟ ମିଳିଛି। ବରିଷ୍ଠ ଅଧିକାରୀ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚି ଦେଖିବା କି ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛନ୍ତି। କିଛି ସୁରାଗ ମିଳିଛି କି, ବଡ଼ ସଂକେତ ମିଳିଛି କି କୈଳାସ?
ନିହାତି ଭାବରେ କହିବା, ପ୍ରଥମ ଦିନରୁ ଏସ୍ପି ନିଜେ କହିଛନ୍ତି ତଦନ୍ତ ଭାର ଏସ୍ପି ନିଜେ ହିଁ କରୁଛନ୍ତି ଏବଂ ଏହାର ଘଟଣାର କ'ଣ ରହିଛି ରହସ୍ୟ ଏବଂ ଘଟଣା କ'ଣ ରହିଥିଲା, ହତ୍ୟା ନା ଆତ୍ମହତ୍ୟା, ଏ ନେଇ କହିବା ଟେକ୍ନିକ୍ ତଦନ୍ତ କରୁଛନ୍ତି ଏବଂ ସଠିକ୍ ଏବଂ ଉଚିତ ତଦନ୍ତ କରିବା ନେଇକି ମଧ୍ୟ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଚତୁର୍ଥ ଦିନରେ ସକାଳୁ ଯଦି କହିବା ଏସ୍ପି, ଏସ୍ଡିପିଓ ଏବଂ ଦୁଇ ଜଣ ଆଇଆଇସି ପୋଲିସ ଫୋର୍ସ ଗାଁରେ ପହଞ୍ଚିଛନ୍ତି। ନିହାତି ଭାବେ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ରହିଛି ପୀଡ଼ିତାଙ୍କ ଘର ରହିଛି, ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, ଏସ୍ଡିପିଓ ରହିଛନ୍ତି, କ୍ଷମାସାଗର ପଣ୍ଡା ରହିଛନ୍ତି, ଡିଏସ୍ପି ରହିଛନ୍ତି ଏବଂ ଦୁଇ ଆଇଆଇସି ରହିଥିଲେ ଏବଂ ଏସ୍ପି ମଧ୍ୟ ନିଜେ ଖୋଦ୍ ରହିଥିଲେ। ଏଠି ଯେଉଁ ପରିବାରର ପୀଡ଼ିତାଙ୍କ ବାପା ରହିଛନ୍ତି, ମା ରହିଛନ୍ତି, ତାକୁ ଏନେଇ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି ଏବଂ ଏହାପରେ ଯେଉଁ ଗାଁରେ ଲାଗି ରହିଥିବା ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି ସେଗୁଡ଼ିକର ଯେଉଁ ଯାଞ୍ଚ କରାଯାଇଛି ଏବଂ ଯାହା ଏସ୍ପି ସୂଚନା ଦେଇଛନ୍ତି, ଯେଉଁ ସିସିଟିଭି କ୍ୟାମେରା ଯେଉଁ ଲାଗିଛି ସେ ସିସିଟିଭି କ୍ୟାମେରାକୁ ମଧ୍ୟ ଜବତ କରାଯାଇଛି ଏବଂ ତା ଦେହରୁ କିଭଳି ଭାବେ ଯେଉଁ କହିବା କିଛି ଏଭିଡେନ୍ସ ମିଳିବା ଆଶା ନେଇ ରଖାଯାଇଛି ଏବଂ ତା ଦେହରୁ ତାକୁ ଦେଖିଲା ପରେ ଏବଂ ଏହାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏ ନେଇକି ବିଶେଷ ଭାବରେ ଯାହା ପ୍ରତିକ୍ରିୟା ଦେବେ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆଜି ଯେତେବେଳେ ପହଞ୍ଚିଥିଲେ ଗାଁରେ, ପ୍ରାଥମିକ ପର୍ଯ୍ୟାୟରେ ଗାଁରେ କେଉଁଠି ସିସିଟିଭି ଅଛି ନା ନାହିଁ ଏ ନେଇକି ଯାଞ୍ଚ କରାଯାଇଥିଲା ଏବଂ ଯେଉଁ ଘରେ ସିସିଟିଭି ଲାଗିଛି ଦୁଇଟି, ସେ ସିସିଟିଭିକୁ ତାଙ୍କ ଯାଞ୍ଚ କରାଯାଇଛି ଏବଂ ଏହା ସହିତ ତାକୁ ମଧ୍ୟ ସିସିଟିଭିକୁ ଜବତ କରାଯିବା ନେଇ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅବସ୍ଥାରେ ସେ ଏହା ସଠିକ୍ ଯାଞ୍ଚ ପରେ ଏ ନେଇକି ସର୍ବିଶେଷ ତଥ୍ୟ ମିଳିପାରିବ ବୋଲି କୁହାଯାଇଛି ଏବଂ ଏସ୍ପି ମଧ୍ୟ କହିଛନ୍ତି ଯେ ଏ ସିସିଟିଭି କ୍ୟାମେରାରୁ କ୍ରାଇମ୍ ନେଇକି କିଛି କ୍ଲୁ ମିଳିବ ନେଇକି ଆଶା ମଧ୍ୟ ରଖିଛନ୍ତି ଏ ନେଇକି। ତେବେ ଦେଖିପାରୁଥିବେ ବରିଷ୍ଠ ଅଧିକାରୀମାନେ ଏବେ ବି ମହଜୁଦ ରହିଛନ୍ତି। ଏ ଯେଉଁ ବାପା ରହିଛନ୍ତି, ଯେଉଁ କହିବା ଗତକାଲି ଯେଭଳି ଭାବେ ଯେଉଁ ରୋଷେଇ ଘର ରହିଥିଲା, ଦ୍ୱାର ରହିଥିଲା, ସେ ନେଇକି ବିଶେଷ ଭାବରେ ଫୋକସ୍ ଦେଉଛନ୍ତି ଏସ୍ପି ଏବଂ ଏସ୍ପି ନିଜେ ମଧ୍ୟ ତାଙ୍କ ଯେଉଁ ବାପା ରହିଛନ୍ତି ତାଙ୍କ ବାପାଙ୍କର ଫୋନ୍କୁ ନିଜେ ଆଜି ଯାଞ୍ଚ କରିଛନ୍ତି ଏବଂ କିଛି ସେ ଯେଉଁ କଲ୍ ଡିଟେଲ୍ସ ବିଷୟରେ ମଧ୍ୟ ଆଲୋଚନା କରୁଥିବାର ଯାହା କଥାବାର୍ତ୍ତାରୁ ଜଣାପଡ଼ୁଥିଲା ଏବଂ ଫୋନ୍ ଗୁଡ଼ିକ ଯାଞ୍ଚ କରୁଥିଲେ ବାପାଙ୍କର ଏବଂ ଏହା ସହ ତାଙ୍କ ମା ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ବାରମ୍ବାର ଯଦି କହିବା ଯେଉଁ ରୋଷେଇ ଘର ସେଇଠୁ ସୂତାକ୍ଷୟ ଖୋଜୁଛି ପୋଲିସ, କାରଣ ବାରମ୍ବାର ଯେତେବେଳେ ଏସ୍ପି ଆଜି ତଦନ୍ତ କରୁଥିଲେ ଘର ଭିତରେ ରହିଥିଲେ, ପୀଡ଼ିତାଙ୍କ ଘର ଭିତରେ ବାପାଙ୍କ ସହିତ ଏକାନ୍ତରେ ଆଲୋଚନା କରୁଥିଲେ, ଜେରା କରୁଥିଲେ, ତାଙ୍କ ମାଆଙ୍କ ସହିତ ଆଲୋଚନା ହେଉଥିଲେ ଏବଂ ବାରମ୍ବାର ସେ ଯେଉଁ ସିସିଟିଭି ରହିଥିଲା ତାକୁ ଯାଞ୍ଚ କରିବା ସହିତ ଯେଉଁ ରୋଷେଇ ଘର ରହିଥିଲା ସେଇ ରୋଷେଇ ଘରକୁ ହିଁ ବାରମ୍ବାର ଫୋକସ୍ କରୁଛନ୍ତି, ରୋଷେଇ ଘରକୁ ହିଁ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ସିଡ଼ି ପାହାଚ ରହିଛି, ମୁଖ୍ୟ କବାଟ ରହିଥିଲା, ଏଗୁଡ଼ିକୁ ବିଶେଷ ଭାବରେ ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ କେଉଁଠି ନା କେଉଁଠି ଯଦି କହିବା ଯେତେବେଳେ ବି ଯେଉଁ ଅଧିକାରୀମାନେ ଆଉ ଆସୁଛନ୍ତି କେବଳ ଦୁଇ ତିନୋଟି ଜାଗାକୁ ଗୁରୁତ୍ୱ ଦେଉଛନ୍ତି, ସେ ହେଉଛି ରୋଷେଇ ଘର, ସିଡ଼ି ଏବଂ କବାଟ। ତେବେ ଏଇଠି ନା କିଛି ସୂତାଖିଅ ରହିଛି ଯାହାକୁ ପୋଲିସ ଧରିଛି ଏବଂ ସେଇଆକୁ ଆଧାର କରିକି ତଦନ୍ତକୁ ଜୋରଦାର କରୁଛି।
କୈଳାସ, ଛାତ୍ରୀଙ୍କ ମୃତ୍ୟୁ କୋଉ ପରିସ୍ଥିତିରେ ହୋଇଛି ଯାହାକୁ ନେଇକି ଏବେ ବି ରହସ୍ୟ ଲାଗି ରହିଛି, ଏବେ ବି ସନ୍ଦେହ ସୃଷ୍ଟି ହୋଇଛି।
ତେବେ ଆଜି କହିବା ଗତକାଲି ଯେଭଳି ଭାବେ ଦ୍ୱିତୀୟ ଥର ଫରେନ୍ସିକ୍ ଟିମ୍ ଆସିଥିଲେ।
ଗତକାଲି ଆମେ ଯୋଉ ଦୃଶ୍ୟ ଦେଖିଲୁ, ତଦନ୍ତକୁ ତ୍ୱରାନ୍ୱିତ କରାଗଲା। ତଦନ୍ତକୁ ତ୍ୱରାନ୍ୱିତ କରାଯିବା ପଛରେ ଗୋଟେ ହେଇଛି ବଡ଼ କ୍ଲୁ କିଛି ମିଳିଛି କି ପୋଲିସକୁ, କିଛି ଗୋଟେ ବଡ଼ ପ୍ରମାଣ ମିଳିଛି କି? ତା ସହିତ ବର୍ତ୍ତମାନ ହ୍ୱାଟ୍ସଆପ୍ ଚାଟିଂକୁ ନେଇକି ମଧ୍ୟ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି। ଏକଦମ ସ୍ୱାଭାବିକ ଥିଲା ଉଭୟଙ୍କ ଭିତରେ କଥାବାର୍ତ୍ତା, ଅର୍ଥାତ୍ ଆମେ କହିପାରିବା ତାଙ୍କ ଯୋଉ ପୁରୁଷ ବନ୍ଧୁ ବା ବୟଫ୍ରେଣ୍ଡ ସେ ପୁରା ଘଟଣାର ରହସ୍ୟ ଖୋଲି ପାରନ୍ତି କି? କ'ଣ ଘଟଣା ଘଟିଥିଲା?
ନିହାତି ଭାବରେ କହିବେ ତାଙ୍କ ପୁରୁଷ ବନ୍ଧୁକୁ ଗତକାଲି ଚେନ୍ନାଇରୁ ଉଠାଯାଇଛି। ତେବେ ପୋଲିସ ଆନୁଷ୍ଠାନିକ ଭାବେ ସୂଚନା ଦେଇନଥିଲେ ମଧ୍ୟ ଯାହା ସୂଚନା ରହିଛି ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା ଏ ନେଇକି ଅଧିକ ତଥ୍ୟ କରାଯାଉଛି। ତେବେ ନିହାତି ଭାବରେ ଆମେ ପ୍ରଥମରୁ ମଧ୍ୟ କହିଛେ ଯେତେବେଳେ ଯୁବତୀଙ୍କର ଯେଉଁ ଫୋନ୍ ରହିଥିଲା ତାକୁ ମଧ୍ୟ ପୋଲିସ ଜବତ କରିଛି, ସେଥିରୁ ମଧ୍ୟ ତାଙ୍କର କଲ୍ ଡିଟେଲ୍ସ, ହ୍ୱାଟ୍ସଆପ୍ ଚାଟିଂ ଏ ନେଇକି ବିଶେଷ ଭାବରେ ଯାଞ୍ଚ କରାଯାଉଛି। ଏବଂ ଏହାପରେ ଯଦି କହିବା ଯେଉଁ ଯୁବକକୁ ବ୍ଲାକମେଲିଂ କରାଯାଉଥିବା କୁହାଯାଉଥିଲା ତାଙ୍କ ଫୋନ୍କୁ ମଧ୍ୟ ନିହାତି ଭାବରେ ପୋଲିସ ଯାଞ୍ଚ କରୁଥିବ। ଏବଂ ଏହାପରେ ଯଦି କହିବା ଆଜି ବିଶେଷ ଭାବରେ ଯେଉଁ ବାପାଙ୍କ ସହିତ ଯାହା ଆଲୋଚନା କରୁଥିଲେ, ଆମେ ଯାହା ଶୁଣୁଥିଲୁ ପାଖରେ ଯେତେବେଳେ ତାଙ୍କର ଭିଜୁଆଲ ନେଉଥିଲୁ, ଯେତେବେଳେ ଶୁଣୁଥିଲୁ ଯେ ତାଙ୍କ ବାପାଙ୍କୁ ମଧ୍ୟ ଏ ନେଇକି ପଚାରୁଥିଲେ ଯେ ଏ ଫଟୋ କି ଭିଡ଼ିଓ କ'ଣ ଆସିଥିଲା ନା ନାହିଁ, ଏ ନେଇକି ମଧ୍ୟ ଏସ୍ପି ମଧ୍ୟ ବାରମ୍ବାର ରିପିଟ୍ କରୁଥିବାର ମଧ୍ୟ ଆମେ ନଜର ଆସିଥିଲା ଏବଂ ଏହା ସହିତ ତାଙ୍କ ବିଭିନ୍ନ ବିଷୟରେ ମଧ୍ୟ ପଚାରୁଥିବାର ମଧ୍ୟ ସୂଚନା ରହିଛି। ଏବଂ ଗତକାଲି ମଧ୍ୟ ପଚରାଯାଇଛି, ଆଜି ମଧ୍ୟ ପଚରାଯାଇଛି। ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ବାପା ମାଆଙ୍କୁ ପଚରା ଉଚରା କରାଯାଉଥିଲା। କାଲି ମଧ୍ୟ ବରିଷ୍ଠ ଅଧିକାରୀମାନେ ରହିଥିଲେ। ଆଜି ସକାଳୁ ସକାଳୁ ଯଦି କହିବା ଚତୁର୍ଥ ଦିନରେ ମଧ୍ୟ ଏସ୍ପି ଖୋଦ୍ ନିଜେ ସକାଳୁ ଏଠାରେ ପହଞ୍ଚିଛନ୍ତି, ନିଜେ ଗାଁ ବୁଲିକି ସିସିଟିଭି କେଉଁଠି ଲାଗିଛି ନା ନାହିଁ। ଏ ନିହାତି ଭାବରେ କହିବା କେଉଁଠି ନା କେଉଁଠି କିଛି ସୂତାକ୍ଷ ମିଳିଛି, ପ୍ରମାଣ ମିଳିଛି ପୋଲିସକୁ, ତାହାକୁ ନେଇକି ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦି କିଭଳି ଭାବେ ଏ ଯେଉଁ ରହସ୍ୟ ହେଇକି ରହିଛି ପରି ଯେଉଁ ହତ୍ୟା ନା ଆତ୍ମହତ୍ୟା ନାହାକୁ ନେଇକି ରହିବା ଗୋଟେ କ'ଣ ଦ୍ୱନ୍ଦ୍ୱ ଭିତରେ ରହିଛି, କିଛି ଜଣାପଡ଼ୁନଥିବା ବେଳେ ତାକୁ କିଭଳି ଭାବେ ସୂତାକ୍ଷ ଖୋଜୁଛି, ଯାହା ପୋଲିସ କ୍ଷେତ୍ରରେ କିଛି ନା କିଛି କୋଉଠି କ୍ଲୁ ପାଇଛି, ଯାହାକୁ ନେଇକି ତଦନ୍ତକୁ ଅଧିକ କରିଛି ଏବଂ ଗୁରୁତ୍ୱର ସହିତ ଦେବା ସହିତ ଜୋର।
ମାମଲାକୁ ଭିନ୍ନ ମୋଡ଼ ଦେଇପାରେ କି ପୋଷ୍ଟମର୍ଟମ ରିପୋର୍ଟ? କାହିଁକି ଗତକାଲିଠୁ ଏପର୍ଯ୍ୟନ୍ତ ତନାଘନାକୁ ଜୋରଦାର କରାଯାଉଛି କୈଳାସ, ଏହା ମଧ୍ୟ ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ମରିବା ପୂର୍ବରୁ ଲାଷ୍ଟ ମେସେଜ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଶେଷ ମେସେଜ ଯେତେବେଳେ ନିଜର ପୁରୁଷ ବନ୍ଧୁଙ୍କ ସହିତ କଥା ହେଉଥିଲେ ଏବଂ ଏକଦମ ସ୍ୱାଭାବିକ ଥିଲା, ଏବଂ ଯଦି ସବୁକିଛି ସ୍ୱାଭାବିକ ଥିଲା କାହିଁକି ଦେଖିବା କି ଛାତ୍ରୀ ଜଣଙ୍କ ଏଭଳି ଚରମ ନିଷ୍ପତ୍ତି ନେଲେ ନା କଣ ରହିଛି ଆ ପଛରେ କାରଣ? ନବେଶ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନବେଶ, ଗାଁରେ ଗୋଟେ ପଟେ ଜୋରଦାର ତଦନ୍ତ ଚାଲିଛି, ଆପଣ ମଧ୍ୟ ଗତକାଲି ଦେଖାଉଥିଲେ ଗ୍ରାଉଣ୍ଡରେ କେମିତି ପହଞ୍ଚି ପୋଲିସ ଟିମ୍ ତଦନ୍ତକୁ ଜୋରଦାର କରିଛନ୍ତି, ନିଜେ ମଧ୍ୟ ଏସପି, କିନ୍ତୁ ଲାଷ୍ଟ ମେସେଜକୁ ନେଇକି ସସ୍ପେନ୍ସ, ଶେଷ ମେସେଜ ଇଏ ଗୋଟେ ରହସ୍ୟ ଖୋଲିପାରେ କି? ରହସ୍ୟ ଘେରରେ ଯେହେତୁ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା ରହିଛି, ବୟଫ୍ରେଣ୍ଡ ପୁରୁଷ ବନ୍ଧୁ ପୁରା ଖୁଲାସା କରିପାରେ କି କଣ ପ୍ରକୃତରେ ସତ ରହିଛି?
ଦେଖନ୍ତୁ, ଅନେକ ଜିନିଷ ଏମିତି ପରସ୍ପର ଭିତରେ ସ୍ୱାଗତିକା ଏଥିରେ ଛନ୍ଦା ହୋଇ ରହିଛି, ସେଗୁଡ଼ିକୁ ସେପାରେଟ୍ କରିବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ କରୁଛି। କାରଣ ଯେ ପର୍ଯ୍ୟନ୍ତ ସେଗୁଡ଼ିକ ସେପାରେଟ୍ ନ ହୋଇଛି, ସେଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଯାଞ୍ଚ ନ କରାଯାଇଛି, ପୋଲିସ କୌଣସି କନକ୍ଲୁଜନରେ ପହଞ୍ଚି ପାରୁନାହିଁ। ସେଥିମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ପୀଡ଼ିତା ବା ଭିକ୍ଟିମ୍ ବା ଯେଉଁ ଛାତ୍ରୀ ଅଛନ୍ତି ତାଙ୍କର ମୋବାଇଲ ଫୋନ୍। ତାଙ୍କର ମୋବାଇଲ ଫୋନ୍ରେ ସେ ଯେଉଁ ଚାଟ୍ କରିଥିଲେ, ଶେଷ ଚାଟ୍ କରିଥିଲେ ବୁଧବାର ଦିନ 7:30 ପର୍ଯ୍ୟନ୍ତ ସେ ମୋବାଇଲରେ ଚାଟ୍ କରିଥିଲେ। କାହା ସହିତ ଚାଟ୍ କରିଥିଲେ? ତାଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ସହିତ ଚାଟ୍ କରିଥିଲେ। କ'ଣ ସବୁ ଚାଟ୍ରେ ଥିଲା? ଚାଟ୍ରେ ଯେମିତି ଦୁଇ ପ୍ରେମୀ ଯୁଗଳଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହୁଏ ସ୍ୱାଭାବିକ ଭାବେ ସେଇ ଜିନିଷ ଥିଲା, ସେଥିରୁ କିଛି ଅଲଗା ନଥିଲା। ତେବେ ସେସବୁ ଚାଟ୍ ଆତ୍ମହତ୍ୟା ପାଇଁ ପ୍ରେରିତ ଯେ କରିଛି ତାହା ପୋଲିସ ଭାବିପାରୁନି। ଅତି ସ୍ୱାଭାବିକ ଚାଟ୍ ଥିଲା ଏବଂ ସେ ଚାଟ୍ ବାଦ ଆଉ କାହା ସାଙ୍ଗରେ ପୀଡ଼ିତା ଚାଟ୍ କରିନାହାନ୍ତି। ସେତିକି ଚାଟ୍ ନା ତା ପୂର୍ବରୁ ଆଉ କିଛି ଚାଟ୍ ଥିଲା, ତାକୁ ଡିଲିଟ୍ କରାଯାଇଛି। ମୋବାଇଲଟିକୁ ତାଙ୍କର ଜବତ କରାଯାଇଛି, SFSL ଭୁବନେଶ୍ୱରକୁ ପଠାଯାଇଛି ପୁରୁଣା ଡିଲିଟ୍ ହେଉଥିବା ଚାଟ୍କୁ ରିକଭର କରିବା ପାଇଁ। ୟାଠୁ ଯଦି ବାଦ ଆଉ ଗୋଟେ କଥା କହିବା, ସେ ମୋବାଇଲ ଫୋନ୍ରେ କୌଣସି ସେମିତି ଅଶ୍ଳୀଳ କଣ୍ଟେଣ୍ଟ ବା ସେ ଯେଉଁ ଚର୍ଚ୍ଚିତ କଣ୍ଟେଣ୍ଟ କଥା କୁହାଯାଉଛି ତାହା ନଥିଲା। ମୋବାଇଲ ଫୋନ୍ଟିକୁ ଇନିସିଆଲି ଯାଞ୍ଚ କରିବା ପରେ ପୋଲିସ କହିଛି। ପୁଣି କଥା ସେଇ SFSLରେ ପହଞ୍ଚୁଛି, ସେଠି ପୁଣି ଡାଟା ରିଟ୍ରାଇଭ୍ ହେବ ଏବଂ ସେଠୁ ଜଣାପଡ଼ିବ ଯେ କ'ଣ ହେଇଛି। ଏଇ ଯେଉଁ କଥା ଆମେ କହୁଛେ ପୀଡ଼ିତାଙ୍କର ମୃତ୍ୟୁ କେଉଁ ସମୟରେ ହୋଇଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ସ୍ପଷ୍ଟ ଗୋଟେ କଥା ହୋଇପାରିବ, ତାହା ହେଉଛି ପୋଷ୍ଟମର୍ଟମ ରିପୋର୍ଟ। ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପାଇଁ ହୁଏତ ଆଉ ଦିନେ ଦୁଇ ଦିନ ସମୟ ଲାଗିପାରେ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଯେଉଁମାନେ ପ୍ରସ୍ତୁତ କରନ୍ତି, ଯେଉଁ ଡାକ୍ତରମାନେ, ସେମାନେ ମଧ୍ୟ ଏ ଘଟଣାକୁ ଏତେ ସିରିୟସଲି ନେଇଛନ୍ତି। ନିଜେ ସେ ଡାକ୍ତର ଯେଉଁମାନେ କି ପୀଡ଼ିତାଙ୍କର ପୋଷ୍ଟମର୍ଟମ କରିଥିଲେ, ସେ ଡାକ୍ତର ଗତକାଲି ତାଙ୍କ ଗାଁକୁ ଆସିଥିଲେ। କେଉଁ ଜାଗାରେ ପୀଡ଼ିତା ପଡ଼ିଥିଲେ, କେଉଁ ଅବସ୍ଥାରେ ପଡ଼ିଥିଲେ, କେମିତି ତାଙ୍କ ଦେହରେ ପେଟ୍ରୋଲ ଢଳା ଯାଇଥିଲା, ସେ କଥା ମଧ୍ୟ ସେ ଯାଞ୍ଚ କରିଛନ୍ତି ଏବଂ ତାକୁ ମଧ୍ୟ ନେଇକି ଯାଇଛନ୍ତି। ଯେଉଁ ପ୍ରସ୍ତୁତ କରିବେ ରିପୋର୍ଟ ତା ସହିତ ସଂଲଗ୍ନ କରିକି ଏ ତଥ୍ୟ ମଧ୍ୟ ଦେବେ।
ନବେଶ, ଯୋଉ କଥା କୁହାଯାଉଛି କି ବର୍ତ୍ତମାନ ଭିତରେ ଆଉ ଗୋଟେ ବଡ ତଥ୍ୟ ଆସିକି ଛାତ୍ରୀଙ୍କ ଫୋନରୁ ବଡ ସୁରାକ ମିଳିଛି।
ଏଇଟା ଏଥିପାଇଁ କରାଗଲା।
ସକାଳ 7:30 ପର୍ଯ୍ୟନ୍ତ ତାଙ୍କର ଫୋନ ମଧ୍ୟ ଏକଦମ ହ୍ୱାଟ୍ସଆପ୍ ମଧ୍ୟ ଆକ୍ଟିଭ ଥିଲା, ଏକଦମ ସ୍ୱାଭାବିକ ଥିଲେ। ଯୋଉ କଥା ଆପଣ କହୁଛନ୍ତି ତାଙ୍କର ଯୁବକଙ୍କ ସହିତ ଯୋଉ ଚାଟିଂ କରିଛନ୍ତି ଛାତ୍ରୀ, ଏକଦମ ଦୁଇ ପ୍ରେମୀ ଯୁଗଳ ଯେମିତି କଥା ହେବା କଥା ସେଇଭଳି ସେମାନେ ଚାଟ୍ କରୁଥିଲେ, ଏକଦମ ସ୍ୱାଭାବିକ ଥିଲା। କିନ୍ତୁ ଏମିତି କୌଣସି ଉଲ୍ଲେଖ ନଥିଲା ଯାହା ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରେରିତ କରିବ। ଏଇଠି ହିଁ ପୋଲିସ ଅଟକି ଯାଉଛି କି ତଦନ୍ତର ଦିଗ?
ବିଲକୁଲ ଏଇଠି ହିଁ ଅଟକି ଯାଉଛି। ପୀଡ଼ିତା ନିଜେ ଚାଟ୍ କରିଛନ୍ତି କିମ୍ବା ତାଙ୍କ ମୋବାଇଲକୁ ବ୍ୟବହାର କରି ପୋଲିସକୁ ଭୁଆଁ ବୁଲାଇବା ପାଇଁ କିଏ ଚାଟ୍ କରୁଛି ତାହା ଅସ୍ପଷ୍ଟ ରହିଛି। ଯଦି ପୀଡ଼ିତା ନିଜେ ଚାଟ୍ କରିଛନ୍ତି ଏବଂ ଯଦି ସେ ଚାଟ୍ର ସତ୍ୟତା ରହିଛି, ତେବେ ପୀଡ଼ିତାଙ୍କ ମୃତ୍ୟୁ ଯେ ପୂର୍ବ ରାତିରେ ଅର୍ଥାତ୍ ମଙ୍ଗଳବାର ରାତିରେ ଘଟିନାହିଁ, ସେଇଦିନ ସେଇ ପିରିୟଡ଼ରେ ଅର୍ଥାତ୍ ବାପା ମା 7:30 ବେଳେ ଘରୁ ବାହାରିକି ଯାଇ ଯିବା ଏବଂ ପୁଣି 11ଟା ବେଳେ ଘରେ ପହଞ୍ଚିବା ଡ୍ୟୁରିଂ ସେଇ ପିରିୟଡ଼ରେ ହେଇଛି। ତେବେ ସେଇ ପିରିୟଡ଼ରେ କେମିତି ଯେଉଁ ଜାଗା ଆମେ ବି ଥିଲୁ, ଆପଣ ବି ଦେଖିଥିବେ, ଓପନ୍ ସ୍ପେସ୍ ରହିଛି, ଛାତ ଉପରଟା ରହିଛି, ଗ୍ରିଲ୍ ଲାଗିଛି, ଗ୍ରିଲ୍ରେ କହିବା ଯେ କୌଣସି କବାଟ ନାହିଁ, ଯଦି କୌଣସି ପ୍ରକାର ନଏଜ୍ ହେଉଛି ତାହା ବାହାରକୁ ଆସିପାରିବ। କେମିତି ଏତେ ବଡ଼ ଘଟଣା ହେଲା, ଛାତ୍ରୀଙ୍କ ଚିତ୍କାର କେହି ଶୁଣିପାରିଲେ ନାହିଁ କେମିତି, ଏ ପ୍ରଶ୍ନ। ତେଣୁ ସେଇ ଚାଟ୍ରୁ ହିଁ କିଛି ମିଳିବ। ଯେଉଁ ଯୁବକ କଥା କୁହାଯାଉଛି, ଯେଉଁମାନେ ଯିଏକି ସେ ପ୍ରେମିକ, ତାଙ୍କୁ ପ୍ରମୋଦ ବେହେରା, ତାଙ୍କୁ ପୋଲିସ ପଚରାଉଚରା କରୁଛି କୌଣସି ଅଜ୍ଞାତ ସ୍ଥାନରେ। ତାଙ୍କଠାରୁ ସେମିତି କିଛି ସୁରାକ ଆଶା କରାଯାଉଛି ଯେ ଦେବେ। ଏବଂ ପୀଡ଼ିତାଙ୍କର ଶେଷ କଥାବାର୍ତ୍ତା କାହା ସହିତ ହୋଇଥିଲା, ପରିବାର ଲୋକଙ୍କୁ ବାଦ, ପରିବାର ଲୋକ ତାଙ୍କ କଥା କହିଛନ୍ତି, ତା ବାଦ କାହା ସହିତ ହୋଇଥିଲା, ଯଦି ସେ ପ୍ରେମିକ ସହିତ ହୋଇଥିଲା ସେ କ'ଣ କହିଥିଲେ, ପୀଡ଼ିତା ତା ପୂର୍ବରୁ ଅନେକ ଥର କଥା ହୋଇଥିବେ।
ସସ୍ପେନ୍ସ ବଢୁଛି, ହୁଏତ ଆଗକୁ ତଦନ୍ତର ଦିଗ ବଦଳିପାରେ ନା ବୟଫ୍ରେଣ୍ଡ ତାଙ୍କର ଖୁଲାସା କରିପାରନ୍ତି। ଏବଂ ଯଦି ମୋବାଇଲ ହ୍ୱାଟ୍ସଆପ୍ ଯଦି ସବୁକିଛି ସ୍ୱାଭାବିକ ଥିଲା, ତେବେ କାହିଁକି ଦେଖିବା କି ଏଭଳି ଚରମ ନିଷ୍ପତ୍ତି ନେଲେ, ନା ପଛରେ କ'ଣ ହାତ ରହିଛି? ବର୍ତ୍ତମାନ ଯେହେତୁ ତଦନ୍ତ ଜୋରଦାର ହୋଇଛି, ଇନଭେଷ୍ଟିଗେସନ ଦିଗ ବର୍ତ୍ତମାନ ମୋଡ଼ ବଦଳୁଛି, ନିଜେ ଏସ୍ପି।